ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଜି ପବିତ୍ର ପଞ୍ଚତୀର୍ଥ ସିଦ୍ଧ ମହାବୀରଙ୍କ ନାଗାବେଶ। ଆଜି ହେଉଛି ସିଦ୍ଧ ମହାବୀରଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ନାଗାର୍ଜୁନ ବେଶ। ଆଜି ପବିତ୍ର ପଞ୍ଚତୀର୍ଥ। କାର୍ତ୍ତିକ ମାସ ପୂର୍ଣ୍ଣମୀର 5 ଦିନ ହେଉଛି ପବିତ୍ର ପଞ୍ଚତୀର୍ଥ। ଆଜି ପ୍ରଥମେ ଲୋକମାନେ ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଇନ୍ଦ୍ର ଯମୁନା, ମାର୍କଣ୍ଡ, ମହୋଦଧି ଓ ଶ୍ରୀମନ୍ଦିର ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଜି ସକାଳୁ ସିଦ୍ଧ ମହାବୀରଙ୍କଠାରେ ଲାଗିଛି ଜନଗହଳି। ଆଜି ସିଦ୍ଧ ମହାବୀରଙ୍କଠାରେ ରସଗୋଲା ଲାଗି ହୋଇଛି।
ବାବୁ, ଆଉ ଘର ପାଖେ ପଡ଼ିଛ ଆଉ ନାଇଁ?
ସାର୍, ଆପଣ ନାଁ କହିଲେ?
ମୋ ନାଁ ଶଶିକାନ୍ତ ଦାସ।
କ'ଣ ପୂଜା କରିଛନ୍ତି କେଉଁ ମହାବୀରଙ୍କ?
ସିଦ୍ଧ ମହାବୀରଙ୍କର ତ ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା, ନାଗାବେଶ ମହାପ୍ରଭୁଙ୍କର ଆଜି ମାନେ ମୁଖ୍ୟ ପର୍ବ ଆଜି ହେଲା ସିଦ୍ଧ ମହାବୀରଙ୍କର। ଆଜି ସିଦ୍ଧ ମହାବୀରଙ୍କ ପାଖରେ ସବୁଦିନ ଯେମିତି ନୀତିନୀତି ହୁଏ, ସେମିତି ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା। ହଁ, ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମାର ମୁଖ୍ୟ ଦିନ। ଆଜି ଦିଅଁ ନାଗାବେଶ ହୁଅନ୍ତି। ଆଜି ଦିଅଁଙ୍କୁ ସକାଳୁ ମଙ୍ଗଳା ଆଳତୀ ରାତି 12ଟା ସୁଦ୍ଧା କମ୍ପ୍ଲିଟ୍ କରାଯାଇଛି। ତାପରେ ଦିଅଁଙ୍କର ନୀତିଗତି ଯେମିତି ରଖିବା କଥା ରଖାଯାଇଛି। ରାତି 1ଟାକରେ ଦିଅଁଙ୍କର ଆଳତୀ ହେଇଛି, ବାଳଭୋଗ ଆଳତୀ। ତାପରେ ଶଙ୍ଖୁଡ଼ି ଧୂପ, ତାପରେ ହୋମ, ବାଳଭୋଗ ଆଳତୀ ପରେ ହୋମ କରାଯାଇଛି ସଂକ୍ରାନ୍ତି ସକାଶେ। ତାପରେ ଦିଅଁଙ୍କର ଶଙ୍ଖୁଡ଼ି ଦୀପ ମଧ୍ୟ ବି କରାଯାଇଛି, 2ଟା ରାତି ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇଛି। ତାପରେ ଦିଅଁଙ୍କର ନାଗାବେଶ ଲାଗି ହେଇ ବର୍ତ୍ତମାନ ପାଇଁ ଦିଅଁ ଶ୍ରଦ୍ଧାଳୁମାନେ ସମସ୍ତେ ଦର୍ଶନ କରୁଛନ୍ତି।
ମା, ଆପଣ ନାଁ କହିଲେ?
ଚପଳା ମହାପାତ୍ର।
କେଉଁଠୁ ଆଇଛନ୍ତି?
ପୁରୀ ମଧୁବନ।
ଆଜି ସିଦ୍ଧ ମହାବୀର କ'ଣ ଯାତ୍ରା ଆଜି?
ଆଜି ପଞ୍ଚତୀର୍ଥ।
କାହିଁକି ଏରକମ ପଞ୍ଚତୀର୍ଥ କାହିଁକି?
କାର୍ତ୍ତିକ ମାସ ପୂର୍ଣ୍ଣମୀର 5 ଦିନ ଯେଉଁଦିନ, ସେଦିନ ପଞ୍ଚତୀର୍ଥ ହୁଏ। ତେଣୁ ଏଇ ପ୍ରଥମ ଏଇଟା ହେଉଛି ପୁଣ୍ୟକ୍ଷେତ୍ର। ସିଦ୍ଧ ମହାବୀରକୁ ଆମେ ଦର୍ଶନ କରିବାକୁ ଆସୁ ଏବଂ ଆନନ୍ଦ ଲାଗେ, ପବିତ୍ର ଲାଗେ, ମନ ଶାନ୍ତି ଲାଗେ। ବହୁତ ଲୋକ ମଧ୍ୟ ଆସନ୍ତି। ଏଇଭଳି ସକାଳୁ ଦର୍ଶନ ଆରମ୍ଭ ହେବ, ରାତି 11ଟା ପର୍ଯ୍ୟନ୍ତ ଏମିତି ଲୋକ ଭିଡ଼ ଚାଲିଥାଏ। ତାପରେ ଆଉ ମଧ୍ୟ ପଞ୍ଚତୀର୍ଥ ଅଛି, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ, ମହୋଦଧି, ଜଗନ୍ନାଥ ମନ୍ଦିର, ସବୁଆଡ଼େ ମଧ୍ୟ ଲୋକ ଦର୍ଶନ କରନ୍ତି। କିନ୍ତୁ ପ୍ରଥମେ ଏଠିକି ଆସନ୍ତି।
ଲୋକ ବେଶୀ ରସଗୋଲା ଭୋଗ କରନ୍ତି, କାହିଁକି, କାରଣ କ'ଣ?
କାରଣ ଯଦିଓ ନ ଜାଣିଛୁ, ଆମେ ଠାକୁରଙ୍କ ପାଖେ, ମାନେ ମହାବୀରଙ୍କ ପାଖେ ଭୋଗ ହୁଏ, ତେଣୁ ରସଗୋଲା ଏବଂ ମେଣ୍ଟ ମୁଆଁ ଆମେ ଭୋଗ କରୁଛୁ, ଆଉ କ'ଣ।
ଦର୍ଶନ କରି କେମିତି ଆପଣଙ୍କୁ ଲାଗିଲା କେମିତି?
ବହୁତ ଶାନ୍ତି ଲାଗିଲା, ଭାରି ମନ ପବିତ୍ର ଲାଗିଲା, ଭାରି ଶାନ୍ତି ଲାଗିଲା ଏବଂ ଦର୍ଶନ ମଧ୍ୟ ଭଲ ଭାବରେ ହେଲା।
ଧନ୍ୟବାଦ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।